ବ୍ରହ୍ମପୁରରୁ ଫୁଲବାଣୀ ସହର ମଧ୍ୟ ଦେଇ ପ୍ରାୟ 200 କିଲୋମିଟର ଚାଲି ଚାଲି କିଛି ଯୁବକ ବୌଦ୍ଧ ଜିଲ୍ଲାର ଚାରିଛକଠାରେ ପହଞ୍ଚିଥିବାର ଦେଖିବାକୁ ମିଳିଥିଲା। କୋଭିଡ-19 ପାଇଁ ସରକାର କିଭଳି ଯୋଜନା, ସହାୟତା ଓ କିଛି ନିୟମ ପ୍ରଣୟନ କରିଥିବା ବେଳେ ଏହି ଯୁବକମାନେ କିପରି ଓ କାହିଁକି 200 କିଲୋମିଟର ଚାଲି ଚାଲି ଆସିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଆମ ପ୍ରତିନିଧି ଉକ୍ତ ଯୁବକମାନଙ୍କୁ ପଚାରିବାରୁ ସେମାନେ କୌଣସି ସରକାରୀ ସହାୟତା ପାଇନଥିବା ବେଳେ କୋଭିଡ-19 କଟକଣା ପାଇଁ ରାସ୍ତାରେ ମଧ୍ୟ କୌଣସି ପୋଲିସ କିମ୍ବା ସରକାରୀ ଅଧିକାରୀ ଅଟକାଇ ନଥିବାର ପ୍ରକାଶ କରିଛନ୍ତି। ଫୁଲବାଣୀରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆପଣ କେଉଁଠୁ ଆଇଲେ? ବ୍ରହ୍ମପୁରରୁ। କେଉଁଠିକି ଯିବେ? କେଉଁଠିକି ଯିବେ? ଚାରିଶହ ଯିବେ। ବ୍ରହ୍ମପୁରରେ କ'ଣ କରୁଥିଲେ? କାମ କରୁଥିଲେ। ଆପଣ କେବେଠୁ ବାହାରିଲେ ବ୍ରହ୍ମପୁରରୁ?
29 ତାରିଖ।
ସେଠି ବ୍ରହ୍ମପୁର ପୋଲିସ କିଛି କହିଥିଲେ?
ସେଠି ହଁ, ସେଠି କୁହାହେଲା। ତାପରେ କହିଲେ, ହଉ ଠିକ୍ ଅଛି, ଯାଅ କହୁଥିଲେ। ଗାଡ଼ି ମଟର ତ ନାହିଁ, ଆଉ ତମେ ଯଦି ଯାଇପାରିବ ଯାଅ କହୁଥିଲେ।
ତମ ବାଟରେ କିଛି କ'ଣ ଅସୁବିଧା ହେଇଛି?
ନା, ସେ
ଆମର ଫୁଲବାଣୀ ପୋଲିସ କ'ଣ ଦେଖିଲେ, ଚେକ୍ କଲେ?
ହଁ, ପଚାରିଲେ। ସେ କହିଲେ କେଉଁଠି ଆସିଲ, ଆଉ ତାପରେ କହିଲେ ପଚାରିଲେ, ତାପରେ କହିଲେ ହଁ ଠିକ୍ ଅଛି, ତାପରେ ଯାଅ କହିଲେ।
ତମେ ଟେଷ୍ଟ କରିଛ?
ହଁ, ଟେଷ୍ଟ ସେଠି କରିଥିଲୁ।
ଏବେ ଚାଲି ଚାଲି ଯିବ ଚାରିଛକ?
ହଁ।
ଚାରିଛକ ଚାଲି ଚାଲି ଯିବ?
ହଁ।